ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭିସନ୍ ଆଇଡ଼ିଆ ସ୍ୱାଗତ। ତେବେ କନଫ୍ୟୁଜନ୍ ତ ଆପଣଙ୍କ ଭିତରେ ଅଛି, କିନ୍ତୁ ଏଇ ଭିଡ଼ିଓରେ ପ୍ରୁଫ୍କୁ ନେଇକି, ତଥ୍ୟକୁ ନେଇକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି ଏବଂ ମୁଁ ଦୃଢ଼ ଆଶାବାଦୀ ଅଛି, ଆପଣଙ୍କ ମନରେ ଆଉ ଡାଉଟ୍ସ ରହିବନି। ଯେଉଁମାନେ ପ୍ରକୃତରେ ଜିଜ୍ଞାସୁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ତଥ୍ୟ, ଯେଉଁମାନେ ଅପଡେଟେଡ଼ ରହିବାକୁ ଚାହୁଁଛନ୍ତି ତଥ୍ୟ ସହ ଏବଂ ତର୍ଜମା କରାଯାଉଛି, ଯେଉଁମାନେ ଚାହିଁକି ଶୋଇଛନ୍ତି ତାଙ୍କୁ ତ ଉଠେଇ ବି ହେବନି, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ଉଠେଇ ପାରିବେନି। ତ ଛାଡ଼ନ୍ତୁ, ବର୍ତ୍ତମାନ କଥା ହେବା ଗତକାଲି ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ସେଇଟା ନିଯୁକ୍ତି ପାଇଁ ବିଲକୁଲ ନୁହେଁ। ଯେଉଁମାନେ ଭାବୁଛନ୍ତି ନିଯୁକ୍ତି ପାଇଁ, ଯେଉଁମାନଙ୍କୁ ମୁଣ୍ଡରେ ପୁରେଇ ଦିଆହେଉଛି ନିଯୁକ୍ତି ପାଇଁ, ସେମାନେ ଥରେ ଚିନ୍ତା କରନ୍ତୁ, ଏଇଟା ନିଯୁକ୍ତି ପାଇଁ ନୁହେଁ। ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କ୍ରିଏଟ୍ ଅଲଗା, ନିଯୁକ୍ତି ଅଲଗା। ଯେତେବେଳେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ବୃଦ୍ଧି ହୁଏ, ଆମ ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ, ଯେତେବେଳେ ଡିପାର୍ଟମେଣ୍ଟାଲ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କୌଣସି ଜାଗାରେ ବୃଦ୍ଧି ହୁଏ, ସେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥର ଅର୍ଥଟା କନସର୍ନ ଡିପାର୍ଟମେଣ୍ଟକୁ ଯାଏନି। ସେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥର ଅର୍ଥ ଯାଏ ଫାଇନାନ୍ସକୁ। ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କରେ? ଆପଣଙ୍କର ଆନୁଆଲି ଯେଉଁମାନେ ଯେତିକି ମେନ୍ ପୋଜିସନ୍ ଅଛନ୍ତି, ମେନ୍ ପୋଜିସନ୍ ଯେତିକି ଅଛନ୍ତି, ତାର ଅର୍ଥ, ଦରମା ଅର୍ଥ ତାଙ୍କୁ ଧରେଇ ଦିଏ। ସେ ଦରମା ଅର୍ଥରେ ସେ ଡିପାର୍ଟମେଣ୍ଟ ଆପଣଙ୍କର ତାର ଦରମା ଦିଏ। ଆଉ ବାକି ଯେଉଁ ନନ୍ ଫିଲ୍ଡ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ଭ୍ୟାକାନ୍ସି ଯେଉଁ ରହିଲା, ତା ପଇସା ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ଥାଏ। ଯେତେବେଳେ ନିଯୁକ୍ତି ସମୟରେ ମନେ ପକାନ୍ତୁ, ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ହୁଏ। ମନେ ପକାନ୍ତୁ, ଓଏଭିଏସ୍ର 2000 ପ୍ଲସ୍ ରିକ୍ୱିଜିସନ୍ ଫାଇଲ୍ ହେଇଥିଲା, 700 ମାନେ ଫାଇନାନ୍ସ ସାଙ୍କସନ୍ ହେଲା। କ'ଣ ପାଇଁ? ଯଦି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ପଇସାଟା ଗଣଶିକ୍ଷା ବିଭାଗରେ ଥାନ୍ତା, ଓଏଭିଏସ୍ ବେଳକୁ ସେ 2000 ପୋଷ୍ଟ ପାଇଁ ତ ବାହାର କରିଦେଇଥାନ୍ତା। ସେ କାହିଁ ଫାଇନାନ୍ସକୁ ପଠେଇଲା? ତା ପାଖରେ ତ 2000 ପୋଷ୍ଟର ପଇସା ଅଛି ସେ। ତେଣୁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ପଇସାଟା ଯାଏ ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଯେତେବେଳେ ବିଭାଗର ନିଯୁକ୍ତି ପାଇଁ ଆବଶ୍ୟକତା ପଡ଼େ, ସେତେବେଳେ ବିଭାଗ କ'ଣ କରେ ନା, ଏତିକି ପୋଷ୍ଟର ଆବଶ୍ୟକତା ମୋର ଅଛି, ତ ସେତିକି ପୋଷ୍ଟର ମୁଁ ରିକ୍ୱିଜିସନ୍ ଫାଇଲ୍ କଲି, ଆବଶ୍ୟକତା ଫାଇଲ୍ କଲି। ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିରୁ ଯେତିକି ପୋଷ୍ଟ ପାଇଁ ଅର୍ଥ ଅନୁମୋଦିତ କରିବ, ସେଇ ପୋଷ୍ଟର ବିଜ୍ଞପ୍ତି ବାହାରିବ। ତେଣୁ ଗତକାଲି ଯେଉଁଟା ହେଇଛି, ପ୍ରଥମ ମାଇଣ୍ଡରୁ ବାହାର କରିଦିଅନ୍ତୁ, ସେଇଟା ନିଯୁକ୍ତି ପାଇଁ ନୁହେଁ, କିନ୍ତୁ ଗୋଟେ ପଜିଟିଭ ହୋପ୍ ସୃଷ୍ଟି କରିଛି ଫୋର୍ଥ ଫେଜ୍ ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ। ଠିକ୍ ଅଛି? କାହିଁକି ମୁଁ କହିଲି ଏ କଥା ନା, ଆଉ ଗୋଟେ କଥା, ଟେମ୍ପୋରାରୀ କି ପରମାନେଣ୍ଟ ସେ ବିଷୟରେ କଥା ହେବା, ଆଉ ଫୋର୍ଥ ଫେଜ୍ର ପସିବିଲିଟି କ'ଣ ସେ ବିଷୟରେ କଥା ହେବା। ମୁଁ ସେମିତି କହିବିନି, ଗେଜେଟ୍ ନୋଟିଫିକେସନ୍ ଦେଖିକି କହିବି ଆପଣଙ୍କୁ, ଆପଣ ଦେଖିବେ। କିନ୍ତୁ ତା ପୂର୍ବରୁ ଟିକେ ପଳେଇ ଆସୁଛି ଆପଣଙ୍କୁ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଖକୁ। କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ 6000 ପୋଷ୍ଟ ଲିଭ୍, ମାନେ ଟ୍ରେନିଂ ରିଜର୍ଭ ଲିଭ୍ରେ ବି ସେ ଟିଚର କାମ କରିବେ। ଜଣେ ଲିଭ୍ରେ ଯିବ ଯଦି, ଲିଭ୍ ବହୁତ ପ୍ରକାର, ଗୋଟେ 2 ଦିନ କାଜୁଆଲ ଲିଭ୍ରେ ତ ନୁହେଁ, ମେଡ଼ିକାଲ ଲିଭ୍, ମେଡ଼ିକାଲ ଲିଭ୍ରେ ମ୍ୟାକ୍ସିମମ୍ 6 ମାସ ରହିହେବ। ଆପଣଙ୍କର ଯେମିତି ଆପଣଙ୍କର ହେଉଛନ୍ତି ମ୍ୟାଟର୍ନିଟି ଲିଭ୍ରେ, ପ୍ୟାଟର୍ନିଟି ଲିଭ୍ ଆଣ୍ଡ ଆପଣଙ୍କର ଷ୍ଟଡି ଲିଭ୍, ଆପଣଙ୍କର ଟ୍ରେନିଂ ଲିଭ୍, ଏସବୁ ଲିଭ୍ରେ, ଲଙ୍ଗ ଲିଭ୍ରେ କାମ କରିବା ପାଇଁ ଆପଣଙ୍କର ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି। ତ ଗୋଟେ କଥା ହେଲା, ଯେତେବେଳେ 40,000 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଫିଲ୍ଅପ୍ ହେଇଯାଉଛି, ଏଥର ଯେଉଁ ସରିବ ରିକ୍ରୁଟମେଣ୍ଟ ଫିଲ୍ଅପ୍ ହେଇଯିବ, ତ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ତ ପୋଷ୍ଟ ନାହିଁ। ତେଣୁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଯେହେତୁ ପୋଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ଯଦି ବା ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ କରୁଛି ବା ଥଇଥାନ କରୁଛି, କୋଉଠି କରିବ? ତ ଆଟଲିଷ୍ଟ ମାନେ ସେ ଫେଜ୍ ଯେଉଁ ଅଛି, 6025 ଯେଉଁ ଆସିଛି ଏବଂ ଏଥିରେ ଯେଉଁ ବ୍ୟାକଲଗ୍ ବଳିବ, ପାଖାପାଖି 7000 ଧରନ୍ତୁ। ଏ 7000 ପୋଷ୍ଟକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅପ୍ ଟୁ ରିକ୍ରୁଟମେଣ୍ଟ, ମାନେ fourth phase recruitment guest faculty ଦ୍ୱାରା ଚଳେଇବ, ମାନେ ଥଇଥାନ ନୀତି ଦ୍ୱାରା ଚଳେଇବ, ଯାହାଫଳରେ ଆଗକୁ ଇଲେକ୍ସନ୍ ଅଛି, ସେମାନେ ସାଟିସ୍ଫାଏ ହେଇକି ରହିବେ ତାଙ୍କର ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟି। କ୍ଲିୟର? ତାପରେ ବାହାର କରିବ ନ ବାହାର କରିବ ନୂଆ ରିକ୍ରୁଟମେଣ୍ଟ, ସେ ବିଷୟରେ ଟିକେ ପରେ କଥା ହେବା, ଅଫିସିଆଲ ଡାଟା ଦେଇ କଥା ହେବି। ବର୍ତ୍ତମାନ ପଳେଇ ଆସିବି କନିଷ୍ଠ ଶିକ୍ଷକ ନିଯୁକ୍ତି କଥା। କାଲି ଯେତେବେଳେ ଜିନିଷ ଡିକ୍ଲେୟାର ହେଲା, କିଛି ଦୁର୍ବୃତ୍ତ ଯେଉଁମାନେ କି ମାନେ ଅରିଜିନାଲିଟି ତାଙ୍କର କନିଷ୍ଠ ଶିକ୍ଷକ ଆଶାୟୀ, କିନ୍ତୁ ସେମାନେ ମାନେ ମମିତା ମେହରରେ କେସ୍ରେ ସକ୍ରିୟ ଥାନ୍ତି, ସେମାନେ ଲାଲ ସିଂ ଚଢା ଫିଲ୍ମକୁ ବ୍ୟାନ୍ କର, ଆପଣଙ୍କର ପଠାନକୁ ବ୍ୟାନ୍ କର, ବିଭିନ୍ନ ଜିନିଷ ସକ୍ରିୟ ଥାନ୍ତି। ସେମାନେ ଆପଣଙ୍କର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥାନ୍ତି, ଏନ୍ଇପିକୁ ବ୍ୟାନ୍ କରାଯାଉ ସକ୍ରିୟ ଥାନ୍ତି, ମାନେ ପଲିଟିକାଲ ସେମାନେ ସକ୍ରିୟ ଥାନ୍ତି। ସେଇମାନଙ୍କର ମାନେ ଗୋଟେ କଥା ହେଲା, ମିଛ କହିବାର ଏକ୍ସପର୍ଟ ରାଜନୀତି ବ୍ୟକ୍ତିଠୁ ଆଉ କେହି ନଥାନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ସେମାନେ କାଲି ପିଲାମାନଙ୍କୁ ବହୁତ ସାରା ଆପଣଙ୍କର ଇନଫ୍ଲୁଏନ୍ସ କଲେ।
ଯେ ଆଉ ନିଯୁକ୍ତି ଆସିବନି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବନି। ହାଇସ୍କୁଲ ତ ଆସିଲା, ଆଉ ହାଇସ୍କୁଲ ଗୋଟେ ଗୋଟେ ଚାଲିଛି, ଆଉ ଗୋଟେ ଆସିଗଲା, ଆଉ ମାନେ ଆଉ ଗୋଟେ ଆସିଗଲା। 6000 ସାଙ୍କସନ୍ ଷ୍ଟ୍ରେନ୍ଥ ବୃଦ୍ଧି ହେଲା, ବଟ୍ ସେଟା ଆଉ ନିଯୁକ୍ତି ଆସିନି, ଡିକ୍ଲାର କରିଦେଲେ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ 6000 ପୋଷ୍ଟ ସାଙ୍କସନ୍ ହେବ ବୋଲି ଏଇଟା ଡିକ୍ଲାର ହେଲାଣି ଡିସେମ୍ବରରୁ। ମନେ ପକାନ୍ତୁ, ଖବରକାଗଜ ଦେଖନ୍ତୁ। ଆଉ ମିଟିଂ ହେଇଥିଲା ଅକ୍ଟୋବରରେ। ଅକ୍ଟୋବରର ଆପଣଙ୍କର ଦେଖନ୍ତୁ, ଡିଓ ଆଣ୍ଡ ମାନେ ଓସେପା, ଏଭିଏସ୍, ତାର ଗୋଟେ ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ ହୁଏ, ସେଇ ମିଟିଂରେ ଡିସାଇଡ୍ ହେଇଥିଲା। ତାପରେ ଡିସେମ୍ବର ଖବରକାଗଜରେ ଆସିଲା। ବର୍ତ୍ତମାନ ଆପଣ ସାଙ୍କସନ୍ ଷ୍ଟ୍ରେନ୍ଥ ଡିକ୍ଲାରେସନ୍ ଦେଖିବାକୁ ପାଇଲେ, କିନ୍ତୁ ରିକ୍ରୁଟମେଣ୍ଟ ପାଇଁ ଫାଇନାନ୍ସ ସାଙ୍କସନ୍ ବର୍ତ୍ତମାନ ହେଇନି। କିନ୍ତୁ କନିଷ୍ଠ ଶିକ୍ଷକ ପ୍ରୋସେସ୍ ଚାଲିଛି, ମନ୍ତ୍ରୀ କହିଛନ୍ତି। ଗତକାଲି ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମାନେ କହିଛନ୍ତି ଯେ ମନ୍ତ୍ରୀଙ୍କ ସହ ମିଟିଂ ସରିଛି, କେବଳ ସିଏମ୍ଙ୍କ ସହ ମିଟିଂ ବାକି ଅଛି। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଅବଭିୟସଲି ବଜେଟ୍ ପରେ ଫାଇନାନ୍ସ ସାଙ୍କସନ୍ କରିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ପ୍ରାଇମେରୀ ଟିଚର ଡିସିସନ୍ ନେଇନାହାନ୍ତି। ହଁ, ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ତାଙ୍କର ଅଲରେଡ଼ି ରେଗୁଲାର ଡିସିସନ୍ ନିଆହେଇଛି, କେବଳ ମେମୋ ହେଇପାରିନି। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, 2004 ମସିହାରୁ 14 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଫାଇଲଟି, ଏଇଟା ଫାଇନାଲ ଆପ୍ରୁଭାଲ ଷ୍ଟେଜରେ ଅଛି। ଫାଇନାଲ ଆପ୍ରୁଭାଲ ଷ୍ଟେଜରେ ମାନେ ସେମାନଙ୍କୁ ବି କିଛି ଆସିଷ୍ଟାନ୍ସ, କିଛି 6 ବର୍ଷ କାଉଣ୍ଟ କରିବା, ଏସବୁ ମିଳିପାରେ। ଠିକ୍ ଅଛି, ତେଣୁ ସେ ସମସ୍ୟା ସମାଧାନ ହେଇଯିବ, କାହିଁକିନା ବଜେଟ୍ ଅଛି 24ରେ। ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ବଜେଟରେ କ୍ଲିୟର କଟ୍ ମେନସନ୍ ରହିବ, କୌଣସି ବଜେଟରେ ମେନସନ୍ ରହେ ନା କେବେ। ହାଇସ୍କୁଲ ନିଯୁକ୍ତି ବି ଏତେ ଏତେ ଫେଜ୍ ଗଲାଣି, ଦେଖିଛନ୍ତି କେବେ ବଜେଟରେ ଲେଖା ହେବାର? ତେଣୁ ବଜେଟରେ ମେନସନ୍ ରହେ ନା। ଗୋଟେ ଜିନିଷ, ଆପଣଙ୍କର ଯେଉଁମାନେ SSB ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଛନ୍ତି, 1033 ପୋଷ୍ଟ ଆପଣଙ୍କର ଫାଙ୍କା ଅଛି। ଆଉ ଏଇ 1033 ପୋଷ୍ଟଟା ଆପଣଙ୍କର ବର୍ତ୍ତମାନ ତ ଜଏନିଂ ସରିଲା ନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓରିଏଣ୍ଟେସନ କଲେ। ତେଣୁ ବଜେଟ୍ ପରେ ରିକ୍ୱିଜିସନ୍ ଫାଇଲ୍ କରିବ ହାୟର ସେକେଣ୍ଡାରୀ, ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ରିକ୍ୱିଜିସନ୍ ଫାଇଲ୍ କଲା ପରେ, ଫାଇନାନ୍ସ ସାଙ୍କସନ୍ କଲା ପରେ ପୋଷ୍ଟ ଆସିବ। କନିଷ୍ଠ ଶିକ୍ଷକ ସିମିଲାର ଷ୍ଟେଜ୍, କନିଷ୍ଠ ଶିକ୍ଷକ ବି ସେଇଆ। ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥଟା କେନ୍ଦ୍ର ଡିସାଇଡ୍ କରେ। SS sanction strength ଓଡ଼ିଶାରେ ଆପଣ ଜାଣିଛନ୍ତି 1,35,000 ଦେଖୁଛନ୍ତି ଯେଉଁ କ୍ୟାଡର ଷ୍ଟ୍ରେନ୍ଥ, ସେଇଟା ନୁହେଁ, ସେଇଟା ରେଗୁଲାର ଟିଚର ମାନଙ୍କର କ୍ୟାଡର ଷ୍ଟ୍ରେନ୍ଥ। ଆପଣଙ୍କର SS sanction strength ଯେଉଁଥିରେ କି ଏସ୍ କ୍ୟାଡର ଟିଚର ଥାଆନ୍ତି, ଯେଉଁଥିରେ କି ଗଣଶିକ୍ଷକ ଥାଆନ୍ତି, ଯେଉଁଥିରେ କି ଶିକ୍ଷା ସହାୟକ ଥାଆନ୍ତି, ଯେଉଁଥିରେ MLA teacher ଥାଆନ୍ତି, ଏ ସମସ୍ତେ ତା ଭିତରେ ଆସନ୍ତି। ସେ ଷ୍ଟ୍ରେନ୍ଥ ହେଉଛି 92,335, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇ କମେଇ ପାରିବନି। ସେଥିରୁ ଯେତିକି ଫାଙ୍କା ଥାଏ, ସେଇ ପଦବୀକୁ ଆପଣଙ୍କୁ ଦିଆଯିବ। କ୍ଲିଅର? କେତେ ଥର ବୁଝେଇବି? ମୁଁ ଜାଣିଛି ବୁଝିବା ଲୋକ ବୁଝି ଯାଇଛନ୍ତି, ଅବୁଝା ଲୋକ ବୁଝିବେନି। ହଁ, ତେଣୁ ସେଥିପାଇଁ କ୍ୟାବିନେଟରେ ଏଇ ଜିନିଷ ଉଠିନି। କ୍ୟାବିନେଟରେ ହାଇସ୍କୁଲ ନିଯୁକ୍ତି କଥା ବି ଉଠିନି, କେବଳ କ୍ୟାଡର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥକୁ ବୃଦ୍ଧି କରାହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି କି ଚିଠି ଦେଖି ସାରିଲା ପରେ ଆମେ କଥା ହେବା ଯେ ବାସ୍ତବରେ ଏଇ ଯେଉଁ ନିଯୁକ୍ତି ଆପଣଙ୍କୁ ଫୋର୍ଥ ଫେଜ୍ ଆସିବ କି? ଯଦି ଆସିବ, ତାହେଲେ କେମିତି ଆସିବ? ଯଦି ନ ଆସିବ, ତାହେଲେ ସମସ୍ୟା କ'ଣ?
ତ ଫାଷ୍ଟ ଆପଣ ଇଣ୍ଟ୍ରୋଡ୍ୟୁସ୍ ନିଶ୍ଚିତ ହେବା ଦରକାର ଯେ ପରମାନେଣ୍ଟ ପୋଷ୍ଟ କ୍ରିଏସନ୍ କ'ଣ ଆଉ ଟେମ୍ପରାରୀ ପୋଷ୍ଟ କ୍ରିଏସନ୍ କ'ଣ, ଆଉ ଟେମ୍ପରାରୀ ପୋଷ୍ଟ କ'ଣ କ'ଣ ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତାପରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ପୋଷ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଛି, ଏଇଟା ସାଙ୍କସନ୍ ଷ୍ଟ୍ରେନ୍ଥକୁ ବୃଦ୍ଧି କରାହେଇଛି। ଯେହେତୁ ସାଙ୍କସନ୍ ଷ୍ଟ୍ରେନ୍ଥକୁ ବୃଦ୍ଧି କରାହେଇଛି, ସେ ସାଙ୍କସନ୍ ଷ୍ଟ୍ରେନ୍ଥଟା କ'ଣ ଆଣ୍ଡ ଆପଣଙ୍କର ଏଇଟା ଟେମ୍ପରାରୀ ହେବ ନା ପରମାନେଣ୍ଟ ରିକ୍ରୁଟମେଣ୍ଟ ହେବ, ଆଣ୍ଡ ବାଧା କ'ଣ ଅଛି, ବହୁତ ସାରା ବାଧା ଅଛି ନିଶ୍ଚିତ ଭାବରେ, କ'ଣ କ'ଣ ଅଛି ସେ ବିଷୟରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ଏଠି କ୍ଲିୟର କୁହାଗଲା ଯେ ଆପଣଙ୍କର ଯେଉଁ ପୋଷ୍ଟଟା, ଏ post created may permanent post, temporary post, tenure post ମାନେ ଟେନ୍ୟୁର, ଏତିକି ବର୍ଷ ଯାଏଁ କାମ କରିବେ। And permanent post means carrying a definite rate of pay sanctioned without limit time, okay? And temporary post means carrying a definite rate of pay sanctioned for a limit. ମାନେ ଆପଣଙ୍କର ଟେମ୍ପରାରୀ ପୋଷ୍ଟ, ପରମାନେଣ୍ଟ ପୋଷ୍ଟ କ'ଣ ନା ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, ସେ ଅନୁସାରେ ଆପଣଙ୍କର ଯେମିତି ବେସିକ୍ ପେ, ଗ୍ରେଡ୍ ପେ, ସବୁ ଜିନିଷ ଆପଣଙ୍କର ସହିତ ସାଙ୍କସନ୍ ହେବ ଆଉ କୌଣସି ଲିମିଟେଡ଼ ଟାଇମ୍ ନୁହେଁ, ଓକେ, ପର୍ଟିକୁଲାର ଲିମିଟ୍ ଟାଇମ୍ ନୁହେଁ। ଆଉ ଟେମ୍ପରାରୀ ପୋଷ୍ଟରେ କ'ଣ ହୁଏ ନା ଟେମ୍ପରାରୀ ପୋଷ୍ଟରେ ଆପଣଙ୍କର ଗୋଟେ ଲିମିଟେଡ଼ ଟାଇମ୍ ଥାଏ। ଏ ଲିମିଟେଡ଼ ଟାଇମ୍ ମାନେ ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଲେଖାଗଲା LTR post, clear ଲେଖା ଥାନ୍ତା ଯେ LTR post 6025 has created for the period of 10 years, for period of 15 years, ତା ପାଇଁ ସାଙ୍କସନ୍ ହେଇଥାନ୍ତା। ବଟ୍ ସେମିତି କିଛି ମେନସନ୍ ଅଛି କି ନାହିଁ ନା, ସେମିତି କିଛି ମେନସନ୍ ନାହିଁ, ଫର୍ ଲିମିଟେଡ଼ ଟାଇମ୍, ଓକେ। ତ ଏଇଟା ଲିମିଟେଡ଼ ଟାଇମ୍ ପାଇଁ ଆପଣଙ୍କର କ୍ରିଏଟ୍ କରାଯିବ। ତ ଗୋଟେ କଥା ଆପଣ ଦେଖିଲେ, ଗୋଟେ ଜିନିଷ ଆପଣଙ୍କ ସାମ୍ନାକୁ ଆସିଲା ଯେ ଟେମ୍ପରାରୀ ପୋଷ୍ଟ ପାଇଁ ଗୋଟେ ଟର୍ମସ୍ ଫୁଲଫିଲ୍ କରୁନି। ଓକେ, ଏଇଟା ଆପଣଙ୍କର ଚିଠି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇ ଅନୁସାରେ ଆମେ ଫଲୋ କରୁଛେ। ଏଇଟା ପାର୍ଲାମେଣ୍ଟର ଚିଠି, ଯେଉଁଟାକି ସମସ୍ତ ଡିପାର୍ଟମେଣ୍ଟ ପାଇଁ, ସବୁ ଷ୍ଟେଟ୍ ପାଇଁ। ଆଣ୍ଡ ଏଇଠି ଆପଣ ଦେଇଛି କ'ଣ ନା powers to create permanent post. Okay, ତ ପରମାନେଣ୍ଟ ପୋଷ୍ଟ କ୍ରିଏଟ୍ ପାଇଁ ଏଇଟା ହେଉଛି ରୁଲ୍। ଆପଣଙ୍କର ଯେମିତି ସେକ୍ରେଟେରିଏଟ୍ ପୋଷ୍ଟ, ଆପଣଙ୍କର other departments post, group B, C, D post ଆପଣଙ୍କର ଯେଉଁଟା 1931 ସ୍କେଲ୍ ଅନୁସାରେ କରାଯାଉଛି। And ଆପଣ ଦେଖୁଛନ୍ତି ଏଇଟା ମାନେ ତାର ଆଡମିନିଷ୍ଟ୍ରେଟର ୱାନ୍ ରହିଛି, ଯେଉଁଟାକି ପୋଷ୍ଟ ଗ୍ରୁପ୍ ବି ସି, ମାନେ ଅଲ୍ UT ଏକ୍ସକ୍ଲୁଡ଼ିଂ ଲଦାଖ। ଏଇଟା UT ପାଇଁ ରହିଛି, ବଟ୍ ଉପର ଗୁଡ଼ା ସବୁ ରହିଛି ଷ୍ଟେଟ୍ ପାଇଁ। ସେଟା କ୍ରିଏଟ୍ କରିପାରିବା। ଟେମ୍ପରାରୀ ପୋଷ୍ଟ କ୍ରିଏଟ୍ ପାଇଁ କ'ଣ ଦେଖୁଛନ୍ତି? ଟେମ୍ପରାରୀ ପୋଷ୍ଟ ବି, ସେକ୍ରେଟେରିଏଟ୍ ପୋଷ୍ଟ ବି କ୍ରିଏଟ୍ କରିହେବ ଅଣ୍ଡର ମାନେ the rank of above the rank of under secretary ଆପଣ କରିପାରିବେନି, ବଟ୍ ଅଣ୍ଡର ସେକ୍ରେଟାରୀ ପର୍ଯ୍ୟନ୍ତ ଆପଣ ଟେମ୍ପରାରୀ ପୋଷ୍ଟ କ୍ରିଏଟ୍ କରିପାରିବେ। ଆଉ ଗୋଟେ ସ୍ପେସିଫିକ୍ ପିରିୟଡ଼ ପାଇଁ କ୍ରିଏଟ୍ କରିବେ। ଯେତେବେଳେ କ୍ରିଏଟ୍ କରିବେ, ସ୍ପେସିଫିକ୍ ପିରିୟଡ଼ ପାଇଁ କ୍ରିଏଟ୍ କରାଯିବ। ତେଣୁ ସ୍ପେସିଫିକ୍ ପିରିୟଡ଼ କଥା ତ ମେନସନ୍ ହିଁ କରାଯାଇନି ଯେ ଆମେ LTR post create କଲୁ for the period of 10 years 15 years, କିଛି ମେନସନ୍ କରାଯାଇନି। ଆଉ ଗ୍ରୁପ୍ ଏ ପୋଷ୍ଟ ବି ଗୋଟେ ଟେମ୍ପରାରୀ ପୋଷ୍ଟ କ୍ରିଏଟ୍ କରାଯାଇପାରିବ। ନେକ୍ସଟ ଆପଣଙ୍କର ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ଗୋଆ, ଡାମନ ଡିଉ ଏସବୁରେ ଆପଣ ଅଲରେଡ଼ି କ୍ରିଏଟ୍ ହେଇଛି। ଓକେ, ତ temporary post, group A post create କରିଛନ୍ତି ସେମାନେ ତାଙ୍କ ଲେବୁଲରେ। ଓକେ, ତ ହେଡ଼୍ ଅଫ୍ ଡିପାର୍ଟମେଣ୍ଟସ୍ ବି post group B, C, D in specific period ପାଇଁ କ୍ରିଏଟ୍ କରିବ। ସ୍ପେସିଫିକ୍ ପିରିୟଡ଼ ଉପରେ ଏଠି ମେନସନ୍ ନାହିଁ, ଠିକ୍ ଅଛି। ତ ଦେନ୍ ଆପଣ ଏଠୁ ଗୋଟେ ଜିନିଷ କନଫର୍ମ ହେଲେ କ'ଣ ନା ଟେମ୍ପରାରୀ ପୋଷ୍ଟ ଏଇଟା ନୁହେଁ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥଟା କ୍ରିଏଟ୍ ହେଲା। ଓକେ, ତ ନିଶ୍ଚିତ ଭାବରେ ଏଇ ଚିଠିଟାକୁ ଯେଉଁଟା ଆପଣ ଦେଖୁଛନ୍ତି, ଚିଠିଟାକୁ ଯଦି ପସିବୁଲ୍ ହୁଏ ମୁଁ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିନେବେ। ଏଇଟା ଆପଣ ରହିଛି ministry scale and ministry cabinet, car କେତେ ସ୍କେଲ୍ ଅଫ୍ ପେ ରହିବ ଆପଣଙ୍କର ପାର୍ଲାମେଣ୍ଟାରୀ ସେକ୍ରେଟାରୀ, ବଟ୍ ଆମେ ସେଇଟା ମ୍ୟାଟର୍ ନୁହେଁ। ମ୍ୟାକ୍ସିମମ୍ ଗୋଟେ ଟେମ୍ପରାରୀ ପୋଷ୍ଟ ଗୋଟେ ପିରିୟଡ଼ ରହିଛି ଆପଣଙ୍କର, ସେଇଟା ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ବି ଦେଖିବା ଦରକାର ଆପଣଙ୍କର। ଓକେ, ଟେମ୍ପରାରୀ ଡିପାର୍ଟମେଣ୍ଟ। ତ ଟେମ୍ପରାରୀ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ ଯେ temporary department such as department ଯେଉଁଟାକି ଅଫ୍ ରିହାବିଲିଟେସନ୍ ଏଟସେଟ୍ରା ଡିପାର୍ଟମେଣ୍ଟର which has ମାନେ କ'ଣ ଆପଣଙ୍କର ଗୋଟେ 10 ଇୟର୍ସ ମାନେ ପ୍ରପୋଜାଲରୁ ଲେସ୍ ହେଇପାରିବନି। 50% ଆପଣଙ୍କର post, temporary post may be converted. Okay, ତ ମାନେ ଏଠି କେତେ ପରସେଣ୍ଟ କନଭର୍ଟ ହେଇଛି ନା 15%। ଓକେ, ତ ଗୋଟେ କଥା ହେଲା ଅପ୍ ଟୁ 50% କନଭର୍ଟ ହେଇପାରିବ, ଏଠି 15% କନଭର୍ଟ ହେଇଛି। ଆଣ୍ଡ ଆଉ ଗୋଟେ କଥା, there is no guarantee the temporary organization should be reduced in size in future. ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଫାଇନାନ୍ସିଆଲ ଆପ୍ରୁଭ୍ ଆପଣଙ୍କର ଏଥିପାଇଁ ଦରକାର। ଫାଇନାନ୍ସିଆଲ ଆପ୍ରୁଭ୍ କାଲି କ୍ୟାବିନେଟ୍ ହେଇସାରିଛି। ତ ଆପଣଙ୍କୁ ମୁଁ ତା'ର ଗୋଟେ ଅଫିସିଆଲ ଲେଟର୍ ଦେଖେଇଲି, ଯେଉଁଟାକି ଟେମ୍ପରାରୀ ପୋଷ୍ଟ ଆଉ ପରମାନେଣ୍ଟ ପୋଷ୍ଟ ବିଷୟରେ କହୁଛି। ବର୍ତ୍ତମାନ ତା'ର ସମସ୍ୟା କ'ଣ ଅଛି ଜାଣିନେବା। ତ ଆପଣ ଯଦି ଦେଖିବେ, ପୋଲିସ କନେଷ୍ଟବଳ ବି ଆପଣଙ୍କର ଏମିତି ପୋଷ୍ଟ କ୍ରିଏଟ୍ ହେଇଥିଲା, ଯେଉଁଟାକି ମିଶିକି ପୋଷ୍ଟ ବାହାରିଲା ଆପଣଙ୍କର ବର୍ତ୍ତମାନ ଯେଉଁ 4,500 ପୋଷ୍ଟ ବା 4700 ପ୍ଲସ୍ ପୋଷ୍ଟ ବାହାରିଛି, ସେଥିରେ 1000 ପୋଷ୍ଟ ମିଶିକି ବାହାରିଲା। ଓକେ, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର ଆପଣ ଦେଖିପାରିବେ, 28/12 ଚିଠି ଥିଲା ଯେ creation of 1012 post of constable in various police district establishments, leave deputation reserve. Okay, leave ଆଉ ଡେପୁଟେସନ୍ ରିଜର୍ଭରେ ବାହାରିବ ସେ। ଏଇଟା ସେଟାକୁ ଗଭର୍ଣ୍ଣମେଣ୍ଟ ରେଗୁଲାର ରିକ୍ରୁଟମେଣ୍ଟରେ ବାହାର କଲା। ତ ଏଠି କିଛି ଅସୁବିଧା କାହିଁକି ହେଲାନି? ଏଇଟା କ'ଣ କରିବେ ନା ଏମାନଙ୍କର ଯେଉଁ ସାଲାରୀ ବିଲ୍ ହୁଏ, ତ ଏଇଟା ଆପଣଙ୍କର ଜାଣିଛନ୍ତି ଗୋଟେ ସବ୍ ଇନ୍ସପେକ୍ଟର ଅଣ୍ଡରରେ ଗୋଟେ ଫାଣ୍ଡି ଥାଏ ଆଣ୍ଡ ଥାନା ଥାଏ ଇନ୍ସପେକ୍ଟର ଅଣ୍ଡରରେ। ତ ଏଇଠୁ ହିଁ ବିଲିଂ ହୁଏ। ଆଉ ୟାଙ୍କ ଅଣ୍ଡରରେ ପାଖାପାଖି SI କାମ କରୁଥିବେ, ଆପଣଙ୍କର 4-5 ଜଣ କାମ କରୁଥିବେ SI କି 6-7 ଜଣ SI କାମ କରୁଥିବେ। କନେଷ୍ଟବଳ ମାନେ କେଉଁଠି ପ୍ରତି ଫାଣ୍ଡିରେ ଏନଗେଜମେଣ୍ଟ ପାଇବେ, ଦରମା କେଉଁଠି ହେବ? ଏଇଠୁ ହେବ। ତେଣୁ ଗୋଟେ ଆପଣଙ୍କର ଇନ୍ସପେକ୍ଟରକୁ ଗୋଟେ ରିଜର୍ଭ ଦେଲେ ବି ଚଳିବ। ଓକେ, ତ ସେଇଠୁ ଦରମା ହେଇଯିବ। ବଟ୍ ହାଇସ୍କୁଲରେ ଟିକେ ଅସୁବିଧା ଅଛି। ଚାଲନ୍ତୁ ଦେଖିନେବା କ'ଣ ଅସୁବିଧା ରହିଛି।
ତ ବର୍ତ୍ତମାନ ଆପଣ ଦେଖିନେଲେ, ଏଇ ଚିଠି ମୁଁ ଆପଣଙ୍କୁ ଦେଖେଇଦେଲି, ସେଥିରେ କ'ଣ ମେନସନ୍ ଅଛି ଯେ କେବଳ ରିହାବିଲିଟେସନ୍ ଡିପାର୍ଟମେଣ୍ଟ ହେଉଛି ଟେମ୍ପରାରୀ ଡିପାର୍ଟମେଣ୍ଟ, ଯେଉଁଥିରେ କି 10 ଇୟର୍ସ ପର୍ଯ୍ୟନ୍ତ ଟେମ୍ପୋରାରୀ ପୋଷ୍ଟ ଦିଆଯାଇପାରିବ। ଅଦର ଡିପାର୍ଟମେଣ୍ଟରେ 1 year to 2 year, 2 ଇୟର୍ରୁ extend ହେଇପାରିବନି। କ୍ଲିୟର ମେନସନ୍ ଅଛି। ଚିଠି ମୁଁ ଆପଣଙ୍କୁ ଟେଲିଗ୍ରାମରେ ହୁଏତ ଆଭେଲେବୁଲ୍ କରାଇଦେବି। ତ ଏଠି ମେନସନ୍ ଅଛି କି 6025 ପୋଷ୍ଟକୁ ଅବଶ୍ୟ ଯଦି ହିଡେନ୍ ରଖିଥିବେ, ସେଇଟା ପର କଥା, ସେଇଟା ବର୍ତ୍ତମାନ ଜଣାପଡ଼ିବନି। ସେଇଟା ଅଫିସିଆଲି ଡାଟା ତାଙ୍କୁ ମାଗିଲେ ଜଣାପଡ଼ିବ। ବଟ୍ ସେ କାମ ବି ମୁଁ ଆରମ୍ଭ କରିଦେଇଛି। ତ ଗୋଟେ କଥା, ଯଦି ହିଡେନ୍ ରଖିଥିବେ, 2-3 ମାସ ଭିତରେ ଜଣାପଡ଼ିଯିବ। ଠିକ୍ ଅଛି। ଆଉ ବର୍ତ୍ତମାନ ତ ସେମିତି କିଛି ମେନସନ୍ ନାହିଁ ଯେ ଟେନ୍ୟୁର ଏଇ 6025ଟା ବର୍ଷେ କି 2 ବର୍ଷିଆ ଟେନ୍ୟୁର। ଯଦି ମେନସନ୍ ନାହିଁ, ତାହେଲେ ରେଗୁଲାର ପୋଷ୍ଟରେ ଆସିବ ଏଇଟା ଭ୍ୟାକାନ୍ସି। କିନ୍ତୁ ରେଗୁଲାର ପୋଷ୍ଟରେ ଆସିବା ଭ୍ୟାକାନ୍ସି କିଛି ଅସୁବିଧା ବି ଅଛି। କାହିଁକି? ଓଡ଼ିଶାରେ 8000 ସ୍କୁଲ, ହାଇସ୍କୁଲ 8000 ଅଛି। ପ୍ରତି ସ୍କୁଲରେ PCM teacher ଦରକାର, CBZ ଦରକାର, ଆର୍ଟ୍ସ ଦରକାର, ଆପଣଙ୍କ ସାଂସ୍କ୍ରିଟ, ହିନ୍ଦୀ ଆଉ ଫିଜିକାଲ ଏଜୁକେସନ୍ ଟିଚର ଦରକାର। ଆଚ୍ଛା, କିନ୍ତୁ ପୋଷ୍ଟ ସାଙ୍କସନ୍ ହେଲା 6025। ସପୋଜ ଆମେ 6000କୁ, ସପୋଜ କହୁଛି, 6000କୁ ପ୍ରତି କାଟାଗୋରୀ 1000 ଲେଖା ବାଣ୍ଟିଦେଲେ, ତାମାନେ ଆର୍ଟ୍ସ 1000, PCM 1000, 8000 school. ତେଣୁ ପ୍ରତି ଆଠଟି ସ୍କୁଲରେ ଜଣେ ରିଜର୍ଭ ଟିଚର ବା ଜଣେ ଲିଭ୍ ବା ଜଣେ ଟ୍ରେନିଂ ଏଗେନଷ୍ଟ ଟିଚର ରହିଲେ ପ୍ରତି 8000 ଆଠଟି ସ୍କୁଲରେ। ଆଉ ଆଠଟି ସ୍କୁଲ ଆପଣଙ୍କର ଗୋଟେ CRCC under ବି ଆସୁନି ହାଇ ସ୍କୁଲ। ତେଣୁ ଗୋଟେ ବ୍ଲକରେ ବି ଯଦି ଆପଣ ଦେଖିବେ, ଆସିଯାଉଛି ଆପଣଙ୍କର ମାନେ ଆମେ ଯଦି କହିବା ପାଖାପାଖି ଆପଣଙ୍କର 10 12ଟି କି 20ଟି ପାଖାପାଖି ସ୍କୁଲ ଆସିଯାଉଛି ହାଇସ୍କୁଲ। ତେଣୁ ବ୍ଲକକୁ ଯଦି ଆପଣ ଆପଣଙ୍କର ଗୋଟେ ଲେଖା ଗୋଟେ PCM, ଗୋଟେ CBZ, ଗୋଟେ ହିନ୍ଦୀ ସାଂସ୍କ୍ରିଟ, ଯଦି ବଡ଼ ବ୍ଲକ ଥିବ ଦୁଇଟି ଲେଖା ଟିଚର ଦିଆଯାଏ, ଓକେ, ତାହେଲେ ତାଙ୍କର ଆପଏଣ୍ଟମେଣ୍ଟ ସେଣ୍ଟର କେଉଁଠି ରହିବ? ସେମାନେ ମାନେ କେଉଁ ସ୍କୁଲରେ? ଆଟଲିଷ୍ଟ ଗୋଟେ ଶିକ୍ଷକ ତ ଆପଏଣ୍ଟମେଣ୍ଟ ବ୍ଲକରେ ହେଇପାରିବନି, ବିଓ ଅଫିସରେ ହେଇପାରିବନି, ତାକୁ ଗୋଟେ ସ୍କୁଲ ଦରକାର। କାହିଁକିନା ବିଲିଂ ତାର ସେଇଠୁ ହବ, ଫାଇନାନ୍ସ ବିଲିଂ। ଆଉ ଫାଇନାନ୍ସ ବିଲିଂ ସେଇଠୁ ହେଲେ DO ତାଙ୍କୁ ସେଇଠୁ ଦରମା ଦିଅନ୍ତି, ହେଡ଼ମାଷ୍ଟର କରନ୍ତି। ପ୍ରାଇମେରୀ ଟିଚରଙ୍କର କ'ଣ ହୁଏ ନା ବିଲିଂ ହୁଏ, ବିଓ ଦରମା କରନ୍ତି, ଆଉ ହାଇସ୍କୁଲ ଟିଚର ମାନଙ୍କର ଦର ମାନେ ବିଲିଂ ହୁଏ, DO ଦରମା କରନ୍ତି। କ୍ଲିୟର? ତ ଏଠି ବିଲିଂ କିଏ କରିବେ, ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ତେଣୁ ଏଠି ଗାଇଡ଼ଲାଇନ୍ ଚେଞ୍ଜ ହେବାର ଆବଶ୍ୟକତା ରହିବ ଯଦି ରେଗୁଲାର ପୋଷ୍ଟିଂ ଆସେ, ସମସ୍ୟା ଏଠି ରହିବ। ଦେନ୍ ସେମାନଙ୍କର ଆଟେଣ୍ଡାନ୍ସ କେମିତି ନିଆଯିବ? ଆଜି ଏ ସ୍କୁଲରେ 5 ଦିନ ଆଟେଣ୍ଡାନ୍ସ, କାଲି ସେ ସ୍କୁଲରେ ଆଟେଣ୍ଡାନ୍ସ। ତ ଫାଇନାଲ ଆଟେଣ୍ଡାନ୍ସ ତାଙ୍କର ଯେତେବେଳେ ବିଲିଂ ହୁଏ, ସେତେବେଳେ ତାଙ୍କର କେତେ ଲିଭ୍ ନେଲେ, କେତେଟା ଆପଣଙ୍କର ଆଟେଣ୍ଡାନ୍ସ ହେଲା, ସବୁ ଜିନିଷ ମେନସନ୍ ହୁଏ, ସର୍ଭିସ ବୁକ୍ରେ ମେନସନ୍ ହୁଏ। ସର୍ଭିସ ବୁକ୍ କେମିତି ମେଣ୍ଟେନ୍ ହେବ? HRMS ID mention କେମିତି ହେବ? ଆପଣଙ୍କର ଟିଚର ପ୍ରୋଫାଇଲ ମେନସନ୍ କେମିତି ହେବ? ତ ବହୁତ ସାରା ସମସ୍ୟା ଅଛି ଆ ଭିତରେ ଯଦି ରେଗୁଲାର ପୋଷ୍ଟିଂ ଆସୁଛି। କିନ୍ତୁ ବର୍ତ୍ତମାନ ସମସ୍ତେ ପଜିଟିଭ ଉପରେ ରୁହନ୍ତୁ, କାହିଁକିନା ଏଇ ରିକ୍ରୁଟମେଣ୍ଟ ସରୁ ସରୁ ହେଇଯିବ, ଜୁନ୍ ଜୁଲାଇ ହେଇଯିବ। ଓକେ, ତ ନେକ୍ସଟ OAVS ଆସୁଛି, ପାଖାପାଖି ମାର୍ଚ୍ଚରେ ଆସିଯିବ। କାହିଁକିନା ଗୋଟେ ଜିନିଷ ତାର କନଫ୍ଲିକ୍ଟ ଥିଲା ହିନ୍ଦୀ ସାଂସ୍କ୍ରିଟ ମାନଙ୍କ ରେଗୁଲାର ପାଇଁ। ବର୍ତ୍ତମାନ ମାନେ ଏତିକି ଖବର ମିଳିଛି ଯେ ମାନେ 6 ବର୍ଷ ବା 5 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ରେଗୁଲାରାଇଜ୍ କରିଦେବ OAVS and government positive ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା ଆର କନଫର୍ମେସନ୍ ଆସିନି। ତେଣୁ ଯଦି ରେଗୁଲାରାଇଜ୍ ହେଇଯାଉଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଆଉ ନୂଆ ଆସିବନି। ତେଣୁ ଆପଣ ଚେଷ୍ଟା କରନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ଯେଉଁ ପୋଷ୍ଟ ବାହାରୁଛି ହିନ୍ଦୀ ସାଂସ୍କ୍ରିଟର, ଟେମ୍ପୋରାରୀ ବେସିସ୍ରେ ଆପଣ ରହିଯିବା ପାଇଁ, ଯାହାଫଳରେ 6 ବର୍ଷ ପରେ ରେଗୁଲାର ହେଇଯିବେ। ନେକ୍ସଟ କଥା ହେଉଛି ଫିଜିକାଲ ଏଜୁକେସନ୍ ବି ରେଗୁଲାର ମୋଡ଼ରେ ପାଇଁ ପ୍ରପୋଜାଲ ଯାଇଥିଲା, କାହିଁକିନା ଆଗରୁ ରେଗୁଲାର ମୋଡ଼ରେ ସେଟା ହେଉଥିଲା, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ମୋଡ଼ରେ ହେଉଛି। ତେଣୁ ତାର ବି ବଜେଟ୍ ପରେ ଗଭର୍ଣ୍ଣମେଣ୍ଟର ଅର୍ଥ ଦେଖି ଗଭର୍ଣ୍ଣମେଣ୍ଟ ତାକୁ କ୍ଲିୟର କରିଦେବ, ତାପରେ ପୋଷ୍ଟ ଆସିଯିବ। ଦେନ୍ ମାର୍ଚ୍ଚରେ ଆସିଲା ପରେ ଜୁନିୟର ଟିଚର ବି ଏପ୍ରିଲ ମେରେ ବ୍ୟାକ୍ ଆସିଯିବ, କନଫର୍ମ ଆସିଯିବ ଏପ୍ରିଲ ମେରେ। ମୁଁ କହିଛି ଆଜ୍ଞା ଆପଣଙ୍କୁ, 2023ରେ ନା ଜୁନିୟର ଟିଚର ନ ଆସିଲେ ମୁଁ କହିଛି ୟୁଟ୍ୟୁବ୍ ଛାଡ଼ିଦେବି। ମୁଁ ଗୋଟେ ଗ୍ୟାରେଣ୍ଟି ନେଲି। ଆଉ ଯେଉଁମାନେ ମନା କରୁଛନ୍ତି, ପିଲାଙ୍କୁ କହୁଛନ୍ତି ଜୁନିୟର ଟିଚର ଆସିବନି, ସେମାନେ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ ଯେ ଜୁନିୟର ଟିଚର ଯଦି ଆପଣଙ୍କର ଆସିଗଲା 2023ରେ, ତାହେଲେ ମୋତେ ଏଇଟା ସାକ୍ରିଫାଇସ୍ କରିବି। କରିପାରିବେ? କରିପାରିବେନି। କାହିଁକିନା ନିଜେ ମନ ଆପଣ ପଚାରନ୍ତୁ, ଆପଣ ନିଜେ ଡିପାର୍ଟମେଣ୍ଟ ଯାଉଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି ଯେ ଆପଣ ଯାହା ଶୁଣୁଛନ୍ତି ତାହା ପିଲାଙ୍କୁ କହୁନାହାନ୍ତି, ସେଇଟା ମିଛ କହୁଛନ୍ତି। ତେଣୁ କଥା ହେଉଛି, ମୁଁ ବାରମ୍ବାର କହୁଛି, ମୋର ସ୍ୱାର୍ଥ, ହଁ, କୋର୍ସ ବିକିବା କଥା କୁହାଯାଉଛି ନା, ମୁଁ କ୍ଲିୟର କଟ୍ ଏଇଠି କହିଦେଉଛି। ହାଇସ୍କୁଲ ଟିଚର ମୁଁ 25,000ରୁ, 2500ରୁ ଅଧିକ ଆଡ଼ମିସନ୍ ନେଇସାରିଛି। ଓକେ, ପ୍ରାଇମେରୀ ଟିଚର ମୁଁ 1600ରୁ ଅଧିକ ଆଡ଼ମିସନ୍ ନେଇସାରିଛି। ମୋର ଆଡ଼ମିସନ୍ ଦରକାର ନାହିଁ, ଆମେ ସେତିକି ପିଲାଙ୍କୁ ମ୍ୟାନେଜ୍ କରିପାରୁନୁ। ଠିକ୍ ଅଛି। ଆଉ ମାନେ ସେତିକି ପିଲାଙ୍କୁ ଆମର ମାନେ ଟିଚର ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ସେମାନଙ୍କ ପାଇଁ। ଯେଉଁଠି ଗୋଠ ମାନେ ସଫା ଥାଏ ନା, ସେଠି ଗାଈ ହମ୍ବାଳିକି ପଶନ୍ତି।
ତେଣୁ କଥା ସେଇଟା ନୁହେଁ। ବାରମ୍ବାର ମୁଁ କାହିଁ ପ୍ରିପାରେସନ୍ କଥା ଆପଣଙ୍କୁ କହୁଛି ନା, ଦେଖନ୍ତୁ, ଲକ୍ଷେ ପିଲା କମ୍ପିଟିସନ୍ କରିବେ ବିଏଡ଼୍ ସିଟି ମିଶେଇକି। ଗତ ଥର ଭଳି କୌଣସି ରିଜର୍ଭ ରହିବନି ଯେ ସିଟି ପିଲାଙ୍କର ଏତିକି, ବିଏଡ଼୍ ପିଲାଙ୍କର ଏତିକି। କ୍ୱାଲିଫିକେସନ୍ ଅଛି, ଏଲିଜିବିଲିଟି ଅଛି, ସମସ୍ତେ ସେଠି ଆପ୍ଲାଏ କରିବେ। ତ ସେଠି ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିବ। ସେଥିପାଇଁ କହୁଛି ପ୍ରିପାରେସନ୍ କରିବା ପାଇଁ, ମୋର କିଛି ସ୍ୱାର୍ଥ ନାହିଁ। ଆଉ ନେକ୍ସଟ କଥା ହେଉଛି, ମାନେ ହାଇସ୍କୁଲ ହଉ, ଜୁନିୟର ଟିଚର ହଉ, SSB ଆପଣ ଲେକ୍ଚର ପୋଷ୍ଟ ହଉ, OAVS ହଉ, ଇଏ ସବୁ ଯାକ ନା ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ମାନେ ଅକ୍ଟୋବରରୁ ଆଉ ପୁଣି ସାଡ଼କୁ ଆପଣ ରଖନ୍ତୁନି, ଆଶା ରଖନ୍ତୁନି। ତେଣୁ ସେପ୍ଟେମ୍ବର ଯାକେ ଆପଣ ଯଦି ହୋପ୍ ରଖିବେ, ତାହେଲେ 2 ମାସ ଗଲାଣି, ସାଡ଼କୁ 3 ମାସ ପଳେଇଲା, ଆଉ ମଝିରେ ରହିଲା 7 ମାସ। ଏ 7 ମାସରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଆଉ ସେଥିପାଇଁ କହୁଛି ପ୍ରିପାରେସନ୍ କରିବା ପାଇଁ। ତ ନିଷ୍ପତ୍ତି ଆପଣଙ୍କର, ପ୍ରମାଣ ସହ ଦେଖେଇଲି, ଆଉ କିଛି କହିବିନି। ଓକେ, ଦେନ୍ ଆପଣ ବୁଝିସାରିଥିବେ ଏବଂ ସମସ୍ତଙ୍କ ପାଇଁ ଯେହେତୁ ପଜିଟିଭ୍ ହୋପ୍ ଅଛି, ଆଉ ଯେଉଁମାନଙ୍କର, ଆଉ ଗୋଟେ କଥା କହୁଛି ବାରମ୍ବାର, ଯେଉଁମାନଙ୍କର ତଥାପି ଡାଉଟ୍ସ ଅଛି, ଯେଉଁମାନେ ଚେଇଁକି ଶୋଇଛନ୍ତି, ଡାଉଟ୍ସ ଅଛି, ସେମାନେ ଅନ୍ୟ ପିଲାଙ୍କୁ ଡିମୋଟିଭେଟ୍ କରନ୍ତୁନି। ଆଉ ନିଜେ ବି ଜଣେ ଆଶାୟୀ, ଆପଣଙ୍କର ବି ପଢ଼ିବାର ଆବଶ୍ୟକତା ଅଛି। ଯଦି ଆପଣ ଆଉ କାହା କଥା ଶୁଣିକି ବ୍ୟାଡ଼ ଇନଫ୍ଲୁଏନ୍ସରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ନିଜେ ଯାଆନ୍ତୁ ଆଜ୍ଞା, ସଚିବାଳୟ ଯାଆନ୍ତୁ, ଆପଣଙ୍କର କାର୍ଯ୍ୟର ପ୍ରୋଗ୍ରେସ୍ ଆପଣ ନିଜେ ଜାଣିପାରିବେ। ଚିଫ୍ ସେକ୍ରେଟାରୀଙ୍କୁ ପଚାରି ପାରିବେ, ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଆଇଙ୍କୁ ପଚାରି ପାରିବେ, ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ପଚାରି ପାରିବେ, ଆପଣଙ୍କର ଲେକ୍ଚର ପୋଷ୍ଟିଂ କଥା ଆପଣ ଜାଣିପାରିବେ କ୍ଲିୟର। ଓକେ, ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।